ସୁପ୍ରଭାତ ଓଡ଼ିଶା। ଆଜି ସେପ୍ଟେମ୍ବର 9 ତାରିଖ ମଙ୍ଗଳବାର। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ପଛଘୁଞ୍ଚା ଦେଲା ବିଜେଡ଼ି, ଭୋଟଦାନରୁ ବିରତ ରହିବ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡ଼ି ଭାଗ ନେବ ନାହିଁ। ଦଳର 7 ରାଜ୍ୟସଭା ସାଂସଦ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ ନାହିଁ। ଏନ୍ଡିଏ ଓ ୟୁପିଏ ଠାରୁ ସମଦୂରତା ଦ୍ୱାହି ଦେଇ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଏହି ନିଷ୍ପତ୍ତି ନେଇଛନ୍ତି। ବିଜେପିକୁ କୌଣସି ପରିସ୍ଥିତିରେ ଅସନ୍ତୁଷ୍ଟ କରିବାକୁ ନବୀନ ଚାହୁଁନାହାନ୍ତି, ତାହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏହାକୁ ନେଇ ଦଳ ଭିତରେ ଭୀଷଣ ଅସନ୍ତୁଷ୍ଟ ସୃଷ୍ଟି ହୋଇଛି। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଜିତିବାରେ ଅସୁବିଧା ନାହିଁ। ସଂଖ୍ୟା ଗଣିତରେ ଏନ୍ଡିଏ ଆଗରେ ଅଛି। ତଥାପି ବିଜେଡ଼ି ଆଭିମୁଖ୍ୟ ଉପରେ ରାଜନୈତିକ ମହଲରେ ନଜର ଥିଲା। କାରଣ କ୍ଷମତାଚ୍ୟୁତ ହେଲା ପରେ ବିଜେଡ଼ି ନିଷ୍ପତ୍ତି ନେବା ସହଜ ହେଉନାହିଁ। ସବୁଥିରେ ଦ୍ୱନ୍ଦ୍ୱ ବାରି ହୋଇପଡ଼ୁଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ, 13 ଯାଏ ଭିଜିବ ଓଡ଼ିଶା। ଆସୁଛି ଆଉ ଏକ ଲଘୁଚାପ, 10ରୁ ବଢ଼ିବ ବର୍ଷା। 13, 14 ତାରିଖ ବେଳକୁ କେନ୍ଦ୍ରୀୟ ତଥା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ଅଧିକ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପଡ଼ିବ। ମାଲକାନଗିରି, କୋରାପୁଟ ସବୁଠୁ ଅଧିକ ବର୍ଷା ଆଶଙ୍କା ରହିଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ଗଜପତି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଭାରତକୁ ଟାରିଫ ଟଙ୍କା ଫେରାଇବ ଆମେରିକା, ଟ୍ରମ୍ପଙ୍କ ଅର୍ଥମନ୍ତ୍ରୀ ଦେଲେ ବଡ଼ ସଂକେତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ନେଇ ବହୁ ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଟ୍ରମ୍ପଙ୍କ ସରକାରଙ୍କୁ କୋଟି କୋଟି ଡଲାର ଫେରସ୍ତ କରିବାକୁ ପଡ଼ିପାରେ। ଯଦିଓ ଏହି ନିଷ୍ପତ୍ତି ଆମେରିକାର ସୁପ୍ରିମକୋର୍ଟଙ୍କ ଉପରେ ନିର୍ଭର କରେ। ତେବେ ଏହା ମଧ୍ୟରେ ଆମେରିକାର ଅର୍ଥମନ୍ତ୍ରୀ ସ୍କଟ୍ ବେସାଣ୍ଟ ଏହି ବିଷୟକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଯଦି ସୁପ୍ରିମକୋର୍ଟ ନିଷ୍ପତ୍ତି ନିଅନ୍ତି ଯେ ଟ୍ରମ୍ପ ଟାରିଫ ମାମଲାରେ ଭୁଲ, ତେବେ ଆମେରିକାକୁ ଟାରିଫରୁ ଅର୍ଜିତ କୋଟି କୋଟି ଡଲାର ଫେରସ୍ତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, କ୍ରିକେଟ ଜଗତରେ ବଡ଼ ହଲଚଲ, ସଚିନଙ୍କ ମହାରେକର୍ଡ ଭାଙ୍ଗିଦେଲେ କ୍ରିକେଟର। ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ରେ ଜୋ ରୁଟ୍ ଇତିହାସ ସୃଷ୍ଟି କରିଛନ୍ତି। ରୁଟ୍ ଏହି ମ୍ୟାଚ୍ରେ 96 ବଲରେ 100 ରନ୍ର ଇନିଂସ ଖେଳିଥିଲେ। ରୁଟ୍ ତାଙ୍କ ଶତକିଆ ଇନିଂସରେ ଛଅଟି ଚୌକା ମାରିଥିଲେ। ଏହା ରୁଟ୍ଙ୍କ ଦିନିକିଆ କ୍ରିକେଟରେ 19ତମ ଶତକ ଥିଲା। ଏହା ସହିତ ସେ ପୂର୍ବତନ ଭାରତୀୟ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ଏକ ବଡ଼ ରେକର୍ଡ ଭାଙ୍ଗିଥିଲେ। ପରବର୍ତ୍ତୀ ଖବର, ସାର ସଙ୍କଟ ମଧ୍ୟରେ ଆକ୍ସନ ମୁଡ୍ରେ ସରକାର, ସବୁ ପ୍ୟାକ୍ସକୁ ନିଜର ଲାଇସେନ୍ସ ନବୀକରଣ କରିବାକୁ ନିର୍ଦ୍ଦେଶ। ସାର ବଣ୍ଟନକୁ ନେଇ ଚାରିଆଡ଼େ ଅସନ୍ତୋଷ ବ୍ୟାପିଛି। ସ୍ଥାନୀୟ ପ୍ୟାକ୍ସ ସାର ବାଣ୍ଟୁନଥିବା ଅଭିଯୋଗ ଆସୁଛି। ଏହାରି ଭିତରେ ଆକ୍ସନ ମୁଡ୍ରେ ସରକାର। ସାର ବଣ୍ଟନ ସମସ୍ୟାକୁ ନେଇ ସମବାୟ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ସମସ୍ତ ପ୍ୟାକ୍ସ ନିଜର ଲାଇସେନ୍ସ ନବୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସାର ବଣ୍ଟନକୁ ପ୍ରାଥମିକତା ଦେଇ ସାର ବଣ୍ଟନକୁ ଗୁରୁତ୍ୱ ଦେଉଛି ପ୍ୟାକ୍ସ। ସାର ବଣ୍ଟନରେ ସାମିଲ ନହେଲେ ଧାନ କିଣିପାରିବେନି ପ୍ୟାକ୍ସ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ପୋଷ୍ଟ କରି ସବୁ ସାରିଦେଲେ ଶ୍ରୀମୟୀ। ଯୁବ, ଛାତ୍ର, ମହିଳା ଟିମ୍କୁ ସମ୍ବର୍ଦ୍ଧିତ କରୁଥିଲା ବିଜେଡ଼ି। ସୋସିଆଲ ମିଡିଆ ପୋଷ୍ଟ କରି ସବୁ ସାରିଦେଲେ ଶ୍ରୀମୟୀ। ବିଜେଡ଼ି ଅନ୍ତଃକନ୍ଦଳର ଖୋଲିଦେଲେ ପୋଲ୍। ମହାଭାରତ ଉପାଖ୍ୟାନ ରଖି ଶଙ୍ଖପତିଙ୍କୁ ପରୋକ୍ଷରେ ଦେଲା ଧୃତରାଷ୍ଟ୍ରର ଆଖ୍ୟା। ପାଣ୍ଡିଆନଙ୍କୁ ବି ଦୁର୍ଯ୍ୟୋଧନ ବୋଲି କହି କଲେ ଟାର୍ଗେଟ। ଆହୁରି ଲେଖିଛନ୍ତି, ଧୃତରାଷ୍ଟ୍ରଙ୍କର ତାଙ୍କ ପୁତ୍ରମାନଙ୍କ, ବିଶେଷତଃ ଦୁର୍ଯ୍ୟୋଧନ ପ୍ରତି ଅନ୍ଧପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା ବୋଲି ଶ୍ରୀମୟୀ କହିଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସରକାରଙ୍କ ବଡ଼ ଭେଟି, କର୍ମଚାରୀ ପେନ୍ସନକାରୀଙ୍କ ବଢ଼ିବ ଡିଏ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ସରକାର ନେବେ ବଡ଼ ନିଷ୍ପତ୍ତି, ପୁଣି ବଢ଼ିବ ଡିଏ। ଏଥର ପୁଣି ବଢ଼ିବ 3% ଡିଏ। ଏଥର କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀ ଏବଂ ପେନ୍ସନକାରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇପାରନ୍ତି। ମନି କଣ୍ଟ୍ରୋଲର ଏକ ଖବର ଅନୁଯାୟୀ, ଜୁଲାଇରୁ ଡିସେମ୍ବର 2025 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ଡିଏ 3% ବୃଦ୍ଧି କରାଯାଇପାରେ। ପରବର୍ତ୍ତୀ ଖବର, ଅଶାନ୍ତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ, ଛାତ୍ରଙ୍କୁ ମାଡ଼। ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ଜଣେ ଛାତ୍ରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି। ଉତ୍ତ୍ୟକ୍ତ ଛାତ୍ରମାନେ ଶହୀଦନଗର ଥାନା ଘେରାଉ କରିଛନ୍ତି। ଅଣଛାତ୍ରଙ୍କୁ କ୍ୟାମ୍ପସରୁ କାଢ଼ିବା ଘଟଣାକୁ ନେଇ ସକାଳୁ ବିଶ୍ୱବିଦ୍ୟାଳୟ ପରିସରରେ ଚାପା ଉତ୍ତେଜନା କରାଯାଇଥିଲା। ଏହାପରେ ଛାତ୍ରଙ୍କୁ ମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଘଣ୍ଟା, ଏସିଆ କପ୍ ପୁରସ୍କାର ରାଶିର 7 ଗୁଣ। ଏସିଆ କପ୍ 2025 ମଙ୍ଗଳବାର 9 ସେପ୍ଟେମ୍ବରରୁ ଆରମ୍ଭ ହେଉଛି, ଯେଉଁଥିରେ ଭାରତୀୟ ଦଳ ପ୍ରଥମ ମ୍ୟାଚ୍ 10 ସେପ୍ଟେମ୍ବରରେ ସଂଯୁକ୍ତ ଆରବ ଏମିରେଟ୍, ୟୁଏଇ ବିପକ୍ଷରେ ଖେଳିବ। ଏହା ପୂର୍ବରୁ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଆଡମ୍ବରପୂର୍ଣ୍ଣ ଜୀବନଶୈଳୀ ଓ ନୂଆ ଲୁକ୍ ପାଇଁ ଚର୍ଚ୍ଚାରେ ଅଛନ୍ତି। ଅଭ୍ୟାସ ସମୟରେ ପାଣ୍ଡ୍ୟାଙ୍କ ହାତରେ ରିଚାର୍ଡ ମିଲ୍ RM 27 4 ଘଣ୍ଟା ଦେଖାଯାଇଥିଲା, ଯାହାର ମୂଲ୍ୟ 18 କୋଟି ଟଙ୍କା। ଏସିଆ କପ୍ 2025ରେ ବିଜେତାଙ୍କୁ ଦଳକୁ 2.6 କୋଟି ଟଙ୍କା ପୁରସ୍କାର ରାଶି ମିଳିବ, ଯାହା ପାଣ୍ଡ୍ୟାଙ୍କ ଘଣ୍ଟା ମୂଲ୍ୟର ପ୍ରାୟ 7 ଗୁଣ କମ୍। ପାଣ୍ଡ୍ୟା ନିଜର ଅଭ୍ୟାସ ସମୟର ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯାହାକୁ ବ୍ୟାକ୍ ଟୁ ବିଜନେସ୍ କ୍ୟାପସନ୍ ଦେଇଛନ୍ତି। ସେ ଏସିଆ କପ୍ ପାଇଁ ନୂଆ ହେୟାର ଷ୍ଟାଇଲ୍, ଗ୍ରେ ସେଡ୍ ଓ କଳା ଦାଢ଼ି ସହ ନୂଆ ଲୁକ୍ରେ ନଜର ଆସିଛନ୍ତି। ପରବର୍ତ୍ତୀ ଖବର, ମୁଁ କାହା କ୍ୟାରିୟର ଖାଇଗଲି? ଖାଇବାର ଥିଲେ ନିଜ କ୍ୟାରିୟର ଖାଆନ୍ତିନି, ଏମିତି କହିଲେ ଦବଙ୍ଗମୟ ସଲମାନ ଖାନ। ପ୍ରାୟତଃ କିଛି ନା କିଛି କଥାକୁ ନେଇ ବିବାଦରେ ରହିଥାନ୍ତି। ଏବେ ସେ ନିଜ ଉପରେ ଲାଗିଥିବା ଏକ ବିବାଦ ଉପରେ ସିଧାସଳଖ ଉତ୍ତର ରଖିଛନ୍ତି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କ ଉପରେ ଏକ ଅଭିଯୋଗ ଲାଗିଥିଲା ଯେ ସଲମାନ ଅନ୍ୟମାନଙ୍କର କ୍ୟାରିୟରରେ ବିଗାଡ଼ିଥାନ୍ତି। ତେବେ ବିଗ୍ ବସ୍ ୱିକେଣ୍ଡ କା ବାର ସଲମାନର ଏହାର ସିଧା ଜବାବ ଦେଇଛନ୍ତି। ପରବର୍ତ୍ତୀ ଖବର, ରେବନ୍ତ ରେଡ୍ଡୀଙ୍କ ବିରୁଦ୍ଧରେ ଆବେଦନ ଖାରଜ, ବିଜେପିକୁ ଲାଗିଲା ସୁପ୍ରିମକୋର୍ଟଙ୍କ ଝଟକା। ତେଲେଙ୍ଗାନା ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡୀଙ୍କ ବିରୁଦ୍ଧରେ ଦାଖଲ ହୋଇଥିବା ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ଏହି ପିଟିସନରେ ରେବନ୍ତ ରେଡ୍ଡୀଙ୍କ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟ ମାମଲାକୁ ରଦ୍ଦ କରିବାକୁ ତେଲେଙ୍ଗାନା ହାଇକୋର୍ଟଙ୍କ ନିଷ୍ପତ୍ତି ଚ୍ୟାଲେଞ୍ଜ କରାଯାଇଥିଲା। 2024 ଲୋକସଭା ନିର୍ବାଚନ ପ୍ରଚାର ସମୟରେ ରେବନ୍ତ ରେଡ୍ଡୀ କହିଥିଲେ ଯେ ଯଦି ବିଜେପି ତେଲେଙ୍ଗାନାରେ କ୍ଷମତାକୁ ଆସେ, ତେବେ ସେ ସଂରକ୍ଷଣ ଶେଷ କରିଦେବ, ଯାହାକୁ ନେଇ ସେହି ସମୟରେ ତେଲେଙ୍ଗାନା ରାଜନୀତିରେ ତୁମ୍ଫି ତୋଫାନ ଉଠିଥିଲା। ପରବର୍ତ୍ତୀ ଖବର, ସ୍ୱଦେଶୀ ମେଳା କରିବାକୁ ଏନ୍ଡିଏ ଏମ୍ପିଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭାରତ ତିଆରି ସାମଗ୍ରୀଗୁଡ଼ିକର ପ୍ରଚାର ପ୍ରସାର କରାଇବା ସହ ଜିଏସ୍ଟି ହ୍ରାସ ଉପରେ ବ୍ୟବସାୟୀ ଓ ଜନସାଧାରଣଙ୍କ ସହ ସିଧାସଳଖ ଆଲୋଚନା ପାଇଁ ଏନ୍ଡିଏ ଏମ୍ପିମାନେ ନିଜ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ସ୍ୱଦେଶୀ ମେଳା ଆୟୋଜନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ପରାମର୍ଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଖବର ଏଇଠି ସମାପ୍ତ ହେଲା। ତେବେ ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହିଲୁ, ଜୟ ଜଗନ୍ନାଥ।